ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦ୍ୱାରା ମହାତ୍ମା ଜ୍ୟୋତିବାରାଓ ଫୁଲେ ଏବଂ ମାତା ସାବିତ୍ରୀବାଇ ଫୁଲେଙ୍କ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ମହକୁମାରେ ଥିବା ସ୍ଥାନୀୟ ଜିଲ୍ଲା ଯାଦବ ଭବନ ପରିସର ମଧ୍ୟରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଆନୁକୂଲ୍ୟରେ ଏକ ପ୍ରସ୍ତୁତି ବୈଠକ ସଭାନେତ୍ରୀ ସବିତା ନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଜ୍ୟୋତିବାରାଓ ଫୁଲେ ଏବଂ ମାତା ସାବିତ୍ରୀବାଇ ଫୁଲେ ଆଧୁନିକ ଭାରତବର୍ଷର ଶିକ୍ଷାର ଜନକ ଓ ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ବକ୍ତାମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଣୁ ତାଙ୍କର ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ସମସ୍ତଙ୍କର ଧନ, ମନ, ତନର ସହଯୋଗ ଆବଶ୍ୟକ ବୋଲି ସର୍ବସମ୍ମତିକ୍ରମେ ସିଦ୍ଧାନ୍ତ ନିଆଯାଇଥିଲା। ଏଥିରେ ପାଣ୍ଡବ କୁମ୍ଭାର, ବାସୁଦେବ ମୁର୍ଗୀ, ଧୀମାନ ରାଜେନ୍ଦ୍ର ସୁନା, ଦଣ୍ଡୁଆ କୁମ୍ଭାର, ଭୁବନ ନାଗ, ସୂର୍ଯ୍ୟମଣି ସୁନା, କୁଣାଲ ଗହିର, ନେପାଳ ଚନ୍ଦ୍ର ବାଗ, ବାସନ୍ତୀ ନନ୍ଦ, ସତ୍ୟାନନ୍ଦ ସୁନା, ଯୁଧିଷ୍ଠିର ସୁନା, ବୈକୁଣ୍ଠେଶ୍ୱର ବାରିକ, କୁଶଲେଶ୍ୱର ସୁନା, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ବରୀନ୍ଦ୍ର ଛୁରିଆ, ସୁରେଶ ଚନ୍ଦ୍ର କୁମ୍ଭାର, ସରୋଜ କୁମ୍ଭାର ମେଶ୍ୱା, ସନ୍ଧ୍ୟାରାଣୀ ସାହୁ, ସୀମାରାଣୀ ଗର୍ତ୍ତିଆ, ପ୍ରେମଶିଳା ସାହୁ, ଅମ୍ବିକା କୁମ୍ଭାର, ଦୀପା ମୁର୍ଗୀ, ଟୁନି ସେଠ, ପ୍ରମିଳା ବଗର୍ତ୍ତି, ସସ୍ମିତା କୁମ୍ଭାର, ମମତା ବରିହା, ଯୁବନେତା ଜ୍ୟୋତିଷ ମୁର୍ଗୀ, କିଶୋର ସାଗର, ସବିତା ନାଗ, ଝାଇ ରୋହିଦାସ, ହେମସୁନ୍ଦର ନାଗ, ଯଶୋବନ୍ତୀ ରୋହିଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।